ଭାରତୀୟ ମହାକାଶ ଗବେଷଣା ସଂଗଠନ ଅର୍ଥାତ୍ ଇସ୍ରୋ ଦ୍ୱାରା କରୋନା ମହାମାରୀ ସମୟରେ ଅନଲାଇନ୍ ଯୋଗେ ଏକ ପ୍ରକଳ୍ପ ପ୍ରତିଯୋଗିତା କରାଯାଇଥିବା ବେଳେ ଏଥିରେ 2,04,631 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତେବେ ଅନ୍ତରୀକ୍ଷଙ୍କ ନିର୍ମିତ ମଡେଲ ଇସ୍ରୋ GSLV NK3 ଯାନ ପ୍ରସ୍ତୁତ କରି ସେ ସଫଳତା ହାସଲ କରିଛନ୍ତି। ଏଥିରେ 500 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ କେନ୍ଦୁଝର ଜିଲ୍ଲାର ଅନ୍ତରୀକ୍ଷ ଦାସ 84 ନମ୍ବର ସ୍ଥାନ ଗ୍ରହଣ କରିଥିଲେ।
ମୁଁ ଏହି rocket GSLV ISRO GSLV Mark 3 by ISRO द्वारा बनाया गया है। ये रॉकेट मुझे बनाने के लिए 4 घंटा लगा था। ମତେ इंटरेस्टेड ଲାଗିଲା। ଗୁରୁ ବି ସାଇ ଶିବା ସାର୍, ଇନ୍ଦ୍ରଜିତ ସାର୍, ସୁଧୀର ସାର୍ ଆଉ ମୋ ମା ଆଉ ବାପା ମୋତେ ସପୋର୍ଟ କିଏ। ଆଜ୍ଞା, ବହୁତ ଖୁସି। ଅନଲାଇନ୍ ମାଧ୍ୟମରେ ଏଇ ରକେଟ, ଏଇ ଇସ୍ରୋ ICC competition ହେଇଥିଲା।
ଗୋଟେ ମଡେଲ ତିଆରି କରିଛି ଇସ୍ରୋର GSLV rocket, ଯେଉଁଟା ମଙ୍ଗଳୟାନ, ଚନ୍ଦ୍ରୟାନକୁ ନେଇକି ଯାଏ। ଆଉ ଏଇ ରକେଟଟା ତିଆରି କଲା ତ ଇସ୍ରୋର ଗୋଟେ କମ୍ପିଟିସନ୍ ହେଇଥିଲା ଆଉ ଅନଲାଇନ୍ କମ୍ପିଟିସନ୍ କରାହେଇଥିଲା। ସେଠି ସେ ପାର୍ଟିସିପେଟ୍ କରିଛି ଆଉ ସେଠି ସେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଛି। ଇସ୍ରୋ ଏ କମ୍ପିଟିସନଟା ପ୍ରତ୍ୟେକ ବର୍ଷ ଅର୍ଗାନାଇଜ୍ କରେ। ବାକି ଏଇ ବର୍ଷ କ'ଣ ହେଲା କି କରୋନା ପାଇଁ ଏଇଟା ଅନଲାଇନ୍ ଅର୍ଗାନାଇଜ୍ କରାଗଲା। ଆଉ ସେ ଅନଲାଇନ୍ ଅର୍ଗାନାଇଜେସନ୍ ପ୍ରୋଗ୍ରାମଟା ହେଇଥିଲା 10 ଜୁଲାଇ। ଆଉ ସେଇଠି ସେ ପୁଅ ପାର୍ଟିସିପେଟ୍ କରିକି ସ୍ଥାନ, ଏଇଟା 2 ଲକ୍ଷରୁ ବେଶୀ ପିଲା ପାର୍ଟିସିପେଟ୍ କରିଥିଲେ ପୁରା ଭାରତବର୍ଷରେ। ଆଉ ତା ଭିତରେ ମେରିଟ୍ ଲିଷ୍ଟରେ କିଛି ପିଲାର ନାଁ ଆସିଥିଲା, ତ ତା ଭିତରେ ଅନ୍ତରୀକ୍ଷର ବି ନାଁ ଆସି।
ଅନ୍ତରୀକ୍ଷ ମୋ ପୁଅ, ସିଏ ଗୋଟେ ରକେଟ୍ ତିଆରି କଲେ, GSLV model. ସେ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ଏଇ ଜିନିଷଟା ଯୋଉଟା ସେ ଆପଣମାନେ ଦେଖୁଛନ୍ତି। ସେ ସ୍କୁଲ ପଟୁ ଗୋଟେ ନୋଟିସ୍ ଆସିଥିଲା, ଅନଲାଇନ୍ ନୋଟିସ୍, ଯାହାକୁ ଦେଖିକି ସିଏ ଇଣ୍ଟରେଷ୍ଟେଡ୍ ହେଲେ ଆଉ ପାର୍ଟିସିପେଟ୍ କରିଲେ। ମୁଁ ବହୁତ ଖୁସି ଅଛି, ମୁଁ କହିପାରିବିନି। ଯେମିତିକି ଗୋଟେ ଛୁଆକୁ ଆଗେଇବା ପାଇଁ ଏଇ ଜିନିଷ ଗୁଡ଼ା ଏନକରେଜମେଣ୍ଟ ଦରକାର। ସେ ବହୁତ ଖୁସି ଅଛି। ସେ ସପୋର୍ଟ କହିଲେ ମୋ ହଜବେଣ୍ଡର ବି ସପୋର୍ଟ ଅଛି, ତାପରେ ତା ଲଗ୍ନ ଅଛି, ତାପରେ ତାଙ୍କ ଯୋଉ ଗୁରୁଜନ ଗୁଡ଼ା, ଇଏ ଇନ୍ଦ୍ରଜିତ ସାର୍ ହେଲା, ସୁଧୀର ସାର୍ ହେଲା, ପ୍ରିନ୍ସିପାଲ ସାର୍, ଇଏ ମାନେ ସମସ୍ତେ ସପୋର୍ଟ କଲେ, ଏନକରେଜମେଣ୍ଟ କଲେ। ତାକୁ ଛୁଆକୁ ଯୋଉ ଜିନିଷ କନଫିଡେନ୍ସ ଦରକାର, ସେ ସବୁ କିଛି ଦେଲେ। ସେଥିପାଇଁ ଇଏ ଆଗେଇଲା।
ପିଲାଟି ବେଳରୁ ଅନ୍ତରୀକ୍ଷଙ୍କ ବିଜ୍ଞାନରେ ବେଶ୍ ରୁଚି ଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତ ବିଲେଇପଦା ଗାଁରେ ଜନ୍ମଗ୍ରହଣ କରିଥିଲେ ଅନ୍ତରୀକ୍ଷ ଦାସ। ତାଙ୍କ ବାପା ରାଜେଶ ଦାସ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ମା ମାଧବୀ ଦାସ ଘରେ ରହି ପିଲାମାନଙ୍କୁ ଶିକ୍ଷାଦାନ ଦେଇଥାନ୍ତି। ସେ ଟାଟା ଡିଏଭି ସ୍କୁଲରେ ପାଠ ପଢୁଛନ୍ତି। ଏହି ପ୍ରକଳ୍ପ ପାଇଁ ସେ ଇସ୍ରୋ ଦ୍ୱାରା ପ୍ରଶଂସିତ ହେବା ପରେ ଡିଏଭି ସ୍କୁଲ ଓ ତାଙ୍କ ପିତାମାତାଙ୍କ ପାଇଁ ଗୌରବ ଆଣିଦେଇଛନ୍ତି। ଏହି ପ୍ରକଳ୍ପ ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ବି ସାଇ ଶିବା ତାଙ୍କର ମାର୍ଗଦର୍ଶକ ସାଜିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ଇସ୍ରୋ ଭଲ ଷ୍ଟେପ୍ ନେଇଛନ୍ତି। ଗୋଟେ ଅଲରେଡ଼ି ପାୟନିୟର ଇନଷ୍ଟିଚ୍ୟୁଟ୍ ସେମାନେ ଆମ ଭାରତ ପାଇଁ। ଆଉ ଯେହେତୁ ଲକଡାଉନ୍ ଚାଲିଛି, ଏଥର online cyber space craft designing ଥିଲା। ତାଙ୍କର ଟପିକ୍ ଥିଲା ଯେ ସ୍ପେସ୍ କ୍ରାଫ୍ଟ ଡିଜାଇନିଂ କରିବୁ। ତ ଜୁଲାଇ ଥିଲା ତାର ଲାଷ୍ଟ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍। ତାପରେ ଆମେ ଛୁଆମାନଙ୍କ ନାଁ ରେଜିଷ୍ଟ୍ରେସନ୍ କରିଥିଲୁ। ତା ଭିତରେ ଅନ୍ତରୀକ୍ଷ କରିଥିଲେ। ତାପରେ ତାଙ୍କର ଟପିକ୍ ଆସିଲା କ୍ରାଫ୍ଟ ଡିଜାଇନିଂ ପାଇଁ। ତା ଭିତରେ ଇଏ ବାଛିଥିଲେ GSLV। ଆଉ କ୍ରାଫ୍ଟଟା ବହୁତ ଭଲ ଥିଲା, କାହିଁକିନା ଆମର ଆର୍ଟ ସାର୍, ମୁଁ ନିଜେ, ପ୍ରିନ୍ସିପାଲ୍ ସାର୍ ତିନି ଜଣ ଗାଇଡ଼ କରିଥିଲେ। ତ ପର୍ସନାଲି ସେମାନଙ୍କର ଆଉଟକମ୍ଟା ଯେଉଁ ଆସିଛି, ତାର ସେପ୍ଟା ବହୁତ ଭଲ ଅଛି। ଆଉ ମୁଁ ଜାଣିବାରେ ଏପର୍ଯ୍ୟନ୍ତ ସ୍ପେସ୍ ଟେକ୍ନୋଲୋଜିଟା ହିଁ ଟିକେ ଏକ୍ସପ୍ଲୋରେସନ୍ ହେବା ବାକି ଅଛି। ବାକି ସବୁ ସେକ୍ଟରରେ ଇଣ୍ଡିଆ ବହୁତ ଆଗରେ ଅଛି। ତ ଗୋଟେ ନୂଆ ଷ୍ଟେପ୍ ଇଣ୍ଟିଗ୍ରେଟ୍ କରିବା ପାଇଁ ଛୁଆମାନଙ୍କୁ, କାହିଁକିନା ଲର୍ଣ୍ଣିଂ ହେଲେ ହିଁ ସେମାନେ ଜାଣିବେ ଆଗକୁ କ'ଣ କରାଯିବ।
ଏଇ ଯେଉଁ ସଫଳତା ଆସିଛି, no doubt it is a great achievement for the Joda locality. ଏଇ ଦୁଇଟା ପିଲା ଯେଉଁ ଅଛି, ଦ ଅନ୍ତରୀକ୍ଷ ଦାସ, ଏ ଯେବେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଅନଲାଇନ୍ କଣ୍ଡକ୍ଟ କରିବ ଇସ୍ରୋ ପିଲାମାନଙ୍କ ଭିତରେ ଗୋଟେ ଡିଜାଇନିଂ ଉପରେ, ସେଇ ଟାଇମ୍ରେ ଆମର ସାଇନ୍ସ ଟିଚର ଆମ ପାଖେ ଆସିଥିଲେ। କହିଲେ, "ସାର୍, ଏଇଟା ଗୋଟେ ଭଲ, ଆମେ we should go for it and bring the scientific environment in among the student." ସେଇ ଲାଗି ତାପରେ ମୁଁ ଇମିଡ଼ିଏଟଲି କହିଲି, "Yes, you go ahead, because it is a very good thing. Let the children take the platform and explore their hidden quality." ତାପରେ ଆମେ ଷ୍ଟାର୍ଟ କରିଲୁ and I am really happy. ବହୁତ ସାରା ପିଲା ଆସିଲେ। With the collaboration of parents and teacher and the child, this success has come to Joda.
ତେବେ ଅନ୍ତରୀକ୍ଷଙ୍କର ଏଭଳି କାର୍ଯ୍ୟ ପାଇଁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ତେବେ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନ୍ତରୀକ୍ଷ ଉଦାହରଣ ପାଲଟିଥିବା କୁହାଯାଇଛି।
ତେବେ ଆଗାମୀ ଦିନରେ ଅନ୍ତରୀକ୍ଷ ଅନେକ ବିଜ୍ଞାନ ସମ୍ବନ୍ଧୀୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ବୋଲି କହିଛନ୍ତି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।